ଫୁଲ ଗୁରା ପଳୁଥିବ। ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏ ବୋଉ, କ'ଣ କରୁଛୁ? ଖାଲି ଭଜା ଖାଇକି ଯିବି? କି ଶାଗ? କୋଉ ଶାଗ? ଏତେ ଗୁଡ଼ା କ'ଣ ବାହାରୁଛୁ?
ବଛା ହଉଛି ଏତିକି, ଭେଣ୍ଡି ଭଜା ହବ, ଗୋଇଆ ପଖାଳ ଖାଇକି ଯିବୁ। ଆଉ ଆକୁ ବାଛିକି ଗାଧୁଆଳକୁ ଭାଜି।
ଏଇଟା ଖରାବେଳ ପାଇଁ?
ହେଁ?
ଖରାବେଳ।
ଏଇଟା ଖରାବେଳେ ଭଜା, ବାଛି ଦେଇ ଥୋଇଦେବି, ଗାଧୁଆଳକୁ ଭଜା ହବ।
ଫୁଲ କ'ଣ ତୋଳି ନଥିଲୁ?
ମିଠୁ ଦେଇକି ଦେଲି, ଆଉ ଦୁଇଟା ଠାକୁରଙ୍କ ପାଖରେ।
ଏ ଫୁଲ ଗୁରା ତ ପଳୁଥିବ।
କେତେ ଫୁଲ ଫୁଟୁଛି, ମଝିରେ ଜମା ଫୁଟିଲାନି।
ଲଙ୍କା ଗଛ ଏବଂ ଏ ଗଛରେ ଲଙ୍କା ତ ହେଇନି କାହିଁ?
ହୁଁ, ହେଇଛି ନା, ଏଇଟା କେତେ ଉପରକୁ ଆଣୁନୁ।
ହଁ।
ହେଇନି।
ଏତେ ରାଗ ଅଛି ଲଙ୍କାରେ, ଗଛରେ?
ପ୍ରବଳ ରାଗ।
ହେଁ?
ରାଗ ପ୍ରବଳ।
କ'ଣ କରୁଛୁ କି?
ଡାଳ କାଟି ନଉଛି।
ଡାଳ କାଟୁଛୁ, ମୋତେ ଲାଗୁଛି କ'ଣ ଖୋଜୁଛୁ, ଗୋଟେ ରଖିଛୁ।
ଖାଇଆ ଡାଳ କାଟୁଛି ନା।
ଯେମିତି ଖୋଜୁଛୁ ଯେମିତି, ମୁଁ କହିଲି କ'ଣ ଗୋଟେ ଲୁଚେଇ ରଖିଛୁ, କ'ଣ ଖୋଜୁଛୁ? ଏ କ'ଣ କରିବୁ କି?
ଆକୁ ବୋତଲରେ ପୁରେଇବା ଆଉ।
ବୋତଲ କ'ଣ ହବ?
ସେ ଚେର ହେଇଗଲେ ଗଛ ପୋତା ହବ ଆଉ।
ଓହୋ।
ଆଉ ଗୋଟେ ସାଇଜିଆ ଖୋଜୁଛି, ପାଉନି। ଲଟା।
ଆଉ ଗଛ ଭିତରେ ପଶିଯା।
ଏଇଟା ନାହିଁ, ଗୋଟେ ସାଇଜିଆ ହେଲେ ସିଧା। ଆକୁ ଟିକେ ଭାଙ୍ଗି ଦେଇଛି ଏଇଟା।
ଏ ପବନ ଭାଙ୍ଗି ତ କିଏ ଭାଙ୍ଗି ଦେଇଛି।
ବାପା ହେଲେ ଭଲ କାଟିଦେବେ।
ଆଉ କ'ଣ ଡାକିଆ ଡ୍ୟୁଟିରୁ ଆସିବେ? ବାପାଙ୍କୁ ଡାକିଆ, ଡ୍ୟୁଟିରୁ ଆସିବେ।
ପ୍ରବଳ ଫୁଲ।
କାହାକୁ ଦବୁ ନା କ'ଣ?
ମୀନା ମାଇଁ ନବ।
ହୁଁ।
ନିତୁ ଦେଇ ଖଣ୍ଡେ ନବ, ମୀନା ଦେଇ।
ଦେଖନ୍ତୁ ସାଙ୍ଗମାନେ, ସକାଳେ ମୋ ପାଇଁ ଏବେ ପଖାଳ ଭାତ, ଭେଣ୍ଡି ଆଳୁ ଭଜା। ମୋ ବୋଉ ପୁରା ସାଇଜ୍ କରି କରୁଛି, ପୁରା ମସ୍ତ ଲାଗିବ। ମୋର ଖାଇବା ସରିଲା ଭିତରେ ଭାତ ଥିବ, ଭଜା ସରିଯାଇଥିବ। ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ଚାଲିଲି। ଆଉ ଅଫିସରେ ଆଜି କିଛି ମୁହୂର୍ତ୍ତ ଆଜି ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ। ଏଇଟା ମୋ ଅଫିସ୍।
ଆଜି କାମ କମ୍ ଅଛି।
ମୋର ଆଉ କାମ ଆଜି କରିବାର ନାହିଁ।
ସରିନି।
ଲଙ୍କା ତ କିଛି ଆସିବନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଲି। ବାପା ଏବେ ଖାଉଛନ୍ତି, ବୋଉ ଏବେ ମୂର୍ତ୍ତି ଭଳିଆ ବଇଛି। ବାପାଙ୍କ ପାଇଁ ବଢ଼ା ହେଇଛି ଭାତ। ସକାଳେ ବୋଉ କରିଥିଲା ଯେଉଁ ମୋ ପାଇଁ ବଳିଥିଲା ଭେଣ୍ଡି ଆଳୁ ଭଜା, ଶାଗ। ଏଇଟା କ'ଣ?
ଜହ୍ନି ରାଇ।
ଜହ୍ନି ରାଇ, ଡାଲି। କି ଶାଗ?
ନେଉଟିଆ ଶାଗ।
ନେଉଟିଆ ଶାଗ। ବାପା ଖାଉଛନ୍ତି, ବୋଉ ଏବେ ମୂର୍ତ୍ତି ଭଳିଆ ବଇଛି। କ'ଣ ଖେ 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 ଖେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଲି। ବୋଉର ମୋର ଏଇକିନା ଯାଉଛୁ କବରଖାନା, ଟିକେ ବୁଲିବାକୁ ଟିକେ ଯାଉଛୁ। ଏ ଚାଲି ଚାଲି ଗଲେ ଟିକେ ଭଲ ଲାଗିବ ଦେହ। ଆଉ ଆପଣମାନେ କ'ଣ କରୁଛନ୍ତି?
ବଳ ହବ।
ବଳ ହବ, ବଳ ହବ। କ'ଣ କୁସ୍ତି କରିବାକୁ ଯିବା ନା କ'ଣ? ଯାଉଛୁ। ବୋଉ ମୋର ଚାଲୁଛି। ସନ୍ଧ୍ୟା ହେଲାଣି ଆଉ।
ସନ୍ଧ୍ୟା ହେଇଗଲେ ଦିନରୁ ଯିବା କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆମର ବାପା ଆମର ମୋ ପାଇଁ ଏଇକିନା, ମୋ ପାଇଁ ବୋଉ ପାଇଁ ବାପା ଏଇକିନା ପକୁଡ଼ି ଛାଣିବେ ଏବେ। ଆଉ ବାପା ରେଡ଼ି କରି ରଖିଛନ୍ତି। ଏବେ କ'ଣ କ'ଣ ପଡ଼ିଛି ଏଥିରେ?
ବେସନ, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଅଦା ଟିକେ ପଡ଼ୁଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଚାଲିଛି। ଆଉ ଟିକେ ପକେଇଲନି।
ନାଇଁ, ସେ
ହୁଁ?
ଏଥର ଟିକେ ଅଧିକା ପକେଇବ।
ଗୋଟେ ଥାଳି ଆଣିବା ରଖିବା ପାଇଁ। ଟମାଟୋ ସସ୍ ଅଛି।
சொன்னார் டாஸ்ல இந்த மாதிரி கண்டிஷன்ஸ் ஃபேவரபுளா
ଇଣ୍ଡିଆ ଜିତିଲା ଫାଷ୍ଟ ୱାନ୍ ଡେରେ।
அட்வான்டேஜ் இருக்கும்னு தோணுது, அதனால தான் நான்
10 ୱିକେଟ୍ରେ ଜିତିଗଲା ଆଜି।
அவர் வச்ச யூகம் அவருக்கு கடிச்சது.
ବୋଲିଂରେ ବୁମରା, ବ୍ୟାଟିଂରେ ରୋହିତ ଶର୍ମା।
பிரமாதமா ஒரு பிளாட்ஃபார்ம் செட்டப் பண்ணி கொடுத்தாரு. வின்னிங் ஷாட் ஷிகர் தவன். துரு துரு இருந்தாரு, கை விட்டுட்டே இருந்தது அவருக்கு ஷாட்ஸ் ஆடுறதுக்கு. பட் டைமிங் சரியா அமையல இன்னைக்கு. ஃப்ளூவெண்ட்டாக ஆட முடியல. அதாவது எல்லா பேட்டர்ஸுக்குமே எல்லா நாளும் ஒரே மாதிரி ஆட முடியாது. இருந்தாலும் இந்த இன்னிங்ஸ் அவர்
ଆମର ଏବେ ପକୁଡ଼ି ପୁରା ଛଣା ହେଇଯାଇଛି, ବାପା ଖାଉଛନ୍ତି। ଭଲ ଲାଗୁଛି?
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତିରେ ଆମ ଖାଇବା ଷ୍ଟାର୍ଟ ହେଲା। ଆମର ଏବେ ରୁଟି, କ୍ଷୀର, ଜହ୍ନି ତରକାରୀ ଖରାବେଳେ ଥିଲା, ଆଜି ଖାଇଦେବା ବଳିଥିଲା, ଆଉ କିଛି ହେଇନି। ରୁଟି ବି ଦେଲୁ, ରୁଟି ଦେଲୁ। ତ ନିଦ ମାଇଲେ? ହଁ। ବାପା ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଗଲା, ଏବେ ଶୋଇବାକୁ ଆସିଲି। ଏତେ ଲେଟ୍ ବି, ସବୁଦିନ ପରେ ଆଜି ବି ଲେଟ୍ ଖାଇବା। ଶୋଇବି ଏବେ, କାଲି ସକାଳୁ ଉଠିବି, ଅଫିସ୍ ଯିବି। ଆପଣ କ'ଣ ଖାଇଲେ ଟିକେ କମେଣ୍ଟ ବକ୍ସ ଜଣାଇବେ। ଆଉ ଯାଉ ଶୋଇଲି, ଆପଣ ଶୋଇପଡ଼ନ୍ତୁ, କାଲି ଦେଖା ହେବ। Good night, take care, bye bye.